ପରଫେକ୍ଟ। ତ ସାଙ୍ଗମାନେ, ଆଜି ପୁଣି ବାହାରି ପଡ଼ିଲୁ ଆମେ ଯିବାକୁ ବାଲିଯାତ୍ରା, ଯେଉଁଟା କଟକର ପ୍ରସିଦ୍ଧ ବାଲିଯାତ୍ରା ଦେଖିବାକୁ ବାହାରିଛୁ। ଯାଉ, ଏବେ ବାହାରିଲୁଣି, ରାସ୍ତାରେ ଯାଉଛୁ। ପୁରା ରାସ୍ତା ଦେଖେଇ ଦେଖେଇ ଦେବି କ'ଣ କରୁଛୁ ବାଲିଯାତ୍ରା, କ'ଣ ଦୋକାନ ବଜାର ପଡ଼ିଛି, କ'ଣ ଦୋଳି ପଡ଼ିଛି, କ'ଣ ନାହିଁ। ପୁରା ଏନ୍ଜୟ କରିବେ, ଦେଖୁଥାନ୍ତୁ, ମଜା କରିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରିଥାନ୍ତୁ। ଏଇମାନେ ସବୁ ସହପାଠୀ ଭାଇ ଓ ଭଉଣୀମାନେ ଯାଉଛନ୍ତି ବାଲିଯାତ୍ରା। ଇରି ଇଏ ଜଷ୍ଟ ପୁନେରୁ ଏବେ ଆଇଲା ଖାଲି ଯିବା ପାଇଁ ବାଲିଯାତ୍ରା ନା କ'ଣ?
ଖାଲି ତ କନ କନ।
କୋଉ ବାଟ ଦେଇ?
କାଜି ବଜାର।
କାଜି କା?
କାଜି ବଜାର।
କାଜି ବଜାର ଦେଇ ଯିବା। ବାହାରିବା କୋଉଠି ଯାଇ?
ଚଣ୍ଡୀ ଛକରେ ବାହାରିବା।
ଚଣ୍ଡୀ ଛକରେ ବାହାରିବା। ହଉ, ଚଣ୍ଡୀ ଛକ ଦେଖିବା କୋଉଠି। ଏଇଟା କାଜି ବଜାର ରାସ୍ତା। କୋଉଠୁ ଆଇଲେ ଆମେ? ପୁରୀ ଆମ ହାଇକୋର୍ଟ ପାଖରୁ।
ହାଇକୋର୍ଟ।
ହାଇକୋର୍ଟ ପାଖରେ ଆଇଲେ, ହାଇକୋର୍ଟରୁ କାଜି ବଜାର।
ଏଟା
ଭିତର ପଟ ରାସ୍ତା, robot street.
Rover street.
Rover street ମାନେ ଜାଣିଥିବେ କଟକର ଲୋକ ଯେଉଁମାନେ ମୋର ସବସ୍କ୍ରାଇବର ବନ୍ଧୁମାନେ, ସେଇଟା ସେମାନେ ନିଶ୍ଚିତ ଜାଣିଥିବେ। ବାକି ଯେଉଁମାନେ ଭୁବନେଶ୍ୱର ଜାଣିନଥିବେ ଗଳି, ଯେହେତୁ ମୁଁ ଗୋଟେ କଟକର ଲଉଣ୍ଡା, ତେଣୁ ମୁଁ ବି ଜାଣିଛି, ଆପଣଙ୍କୁ ଜଣାଉଛି। ମୁଁ ଭୁଲିଗଲିଣି, ଦୀର୍ଘ 25 ବର୍ଷ ହେବା କଟକ ଛାଡ଼ିଲିଣି। ତ ଏଇଠି ଚଣ୍ଡୀ ଛକ ପାଖଟି ପହଞ୍ଚିଲୁ। ଯାଉଛି ଚଣ୍ଡୀ ଛକ।
ମନ୍ଦିରଟା।
ଏଠି ଚଣ୍ଡୀ ମନ୍ଦିର, ମା ମୁଣ୍ଡିଆ ମାରିଦିଅ। କଟକର ଖ୍ରାଇଷ୍ଟ କଲେଜ, ଖ୍ରୀଷ୍ଟ, ଖ୍ରାଇଷ୍ଟ ନା ଖ୍ରୀଷ୍ଟ, ଖ୍ରୀଷ୍ଟ ବିଶ୍ୱବିଦ୍ୟାଳୟ ଜାଣିପାରୁଥିବେ ନିଶ୍ଚିନ୍ତ ରାସ୍ତା।
ହଁ, ଫାର୍ଷ୍ଟ କ୍ଲାସ୍।
ଷ୍ଟାଣ୍ଡରେ ପାର୍କିଂରେ ଗାଡ଼ି ରଖି ସାରିଲୁଣି। ଏଇଟା ପାର୍କିଂ ପୁରା, ସେଠୁ ଏଯାଏଁ ଗାଡ଼ି ପାର୍କିଂ, ଗୋଟା କେଉଁଠି ଜାଗା ନାହିଁ, ଏତେ ଗାଡ଼ି ଭିଡ଼। ଆଜି ସଟରଡେଟା ଅଛି, ସେଥିପାଇଁ ଭିଡ଼ ହେଇଛି। ଆଉ ହେଇଛି, ଭଲ ଭିଡ଼ ହେଇଛି, ଠିକ୍ ଠାକ୍, ବଟ୍ ଆର ବର୍ଷଠୁ କମ୍। ଆଗରେ ଚାଲ, କ୍ୟାମେରାରେ କେମିତି ଆସିବୁ? ହଁ, ଲୋକ ଚିହ୍ନିବେ କେମିତି ତୋତେ? ସୋ ସେଇଠି ଯାଉ ଭିତରକୁ, ଦେଖିବା କ'ଣ ହେଉଛି। ଏଣ୍ଟ୍ରି ପାଖକୁ ଯାଉ। ସେଠି ଅଛି।
ଏତେ ଦୂର ହେଲେ ଚାଲିଛି ଏତେ ଗାଡ଼ି।
पैदल चलो, बहुत रास्ता बाकी है।
ଗାଡ଼ି ଭିତରକୁ ଯିବ ନା? ହଁ, ସକାଳୁ ପଳେଇ, ସକାଳୁ ପଳେଇ ଯାଉ। ଗାଡ଼ି ପୁରା ଭିତରକୁ ଯାଉଛି।
ତ ଗାଡ଼ି ବହୁତ ଦୂରରେ ପାର୍କିଂ କରିବାକୁ ପଡ଼ୁଛି। ବହୁତ ଦୂରରେ ଗାଡ଼ି ପାର୍କିଂ କରିକି ଚାଲି ଚାଲିକି ଯାଉଛୁ।
ପୋଲିସ ମାନେ ଡ୍ୟୁଟି।
ମୁଁ ମାଇକ୍ ଟାଣିବାକୁ ଭୁଲି ଯାଇଛି, କହିବାକୁ ଅସୁବିଧା ହେଉଛି, ଭଏସ୍ ଯାଉନଥିବ କ୍ଲିଅର୍। ସବା ଯାଇ ଘରେ ଭଏସ୍ ଯାଉଛୁ ଆଗକୁ। ଯାଉ, କ'ଣ ହେଉଛି, ଚାଲି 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 ଯାଉଛି। ବହୁତ ବାଟ ଯିବାକୁ ଅଛି, ବହୁତ ଦୂରରେ ଗାଡ଼ି ପାର୍କିଂ, ବହୁତ ଭିଡ଼ ହେଇଛି। ଶୁଭୁନି ବା, ତାକୁ ଭଏସ୍ ଦିଆ, ମୁଁ ଜାଣିଛି ଆଉ ଶୁଭୁନି ବୋଲି ମୁଁ ଜାଣିନି। କାହାକୁ? ଶୁଖୁଆ ସବୁ ପଡ଼ିଛି ବାଲିଯାତ୍ରାରେ, ଶୁଖୁଆ ଟୁକୁନି ସବୁ।
ହ୍ୟାଲୋ।
ଭିଡ଼ ଖାଲି ମାଡ଼ି ଯାଉଛି।
କୋଉଠି?
କିଛି ଭ୍ୟୁ ଦେଖିବାକୁ ମିଳୁଛି ଏଇଠୁ, ମିଳିଲାଣି ବାଲିଯାତ୍ରାର।
ହ୍ୟାଲୋ।
ଯେଉଁମାନେ ଦୂରରେ ଅଛନ୍ତି, କଟକ ଲୋକ, ଓଡ଼ିଶା ଲୋକ ଦୂରରେ ଅଛନ୍ତି, ଦେଖିପାରୁନାହାନ୍ତି, ତାଙ୍କରି ପାଇଁ ଖାସ କରି ବ୍ଲଗ୍ଟା। ସେଇଥିପାଇଁ କହିବାର କିଛି ପ୍ଲାନ୍ ନଥିଲା ବ୍ଲଗ୍ ଏତେ ଭିଡ଼ରେ, କାହିଁକିନା ବ୍ଲଗ୍ କରିବା ପସିବୁଲ୍ ହେଇନଥାନ୍ତା। ଯେଉଁମାନେ ଦୂରରେ ଅଛନ୍ତି, ଦେଖିପାରୁନାହାନ୍ତି ବାଲିଯାତ୍ରା, କଟକର ଲୋକମାନେ, ତାଙ୍କରି ପାଇଁ ବ୍ଲଗ୍ କରିବା କଥା। ଦେଖିଦେବେ ଟିକେ, ମନ ବୁଝେଇ ଦେବା କଥା ଆଉ ଦେଖିଦେବେ। ଏଇଟା ଷ୍ଟାଡିୟମଟା, କଟକ ବାରବାଟୀ ଷ୍ଟାଡିୟମ।
କ'ଣ?
ବାରବାଟୀ ଏଣ୍ଟ୍ରି।
ଆଗକୁ ଆଗକୁ।
So yo, what's up guys, ଆମେ ଆସି ପହଞ୍ଚିଗଲେ ବାଲିଯାତ୍ରା। ହେଇ ହେଇ, ଦେଖା ଦେଖା।
ମୁଁ 90% ଛଡ଼େଇବି, ଆଉ 10% ତମେ ଛଡ଼େଇବ। ଅଶୋକ ଭାଇ,
ଏଇଟା ସବୁ ଯାହା ଆମେ ଦେଇକି ଆସିଲେ, ଏବେ ଯାହା ସବୁ ଭିଡ଼ିଓ ଦେଖିଲେ, ଯାହା ସବୁ ଜାଗା ଦେଖିଲେ, ଏଇଟା ସବୁ ତଳ ବଜାରର, ସରି, ଉପର ବଜାରର, ବାଲିଯାତ୍ରା ଉପର ବଜାର। ଦୁଇଟା ପାର୍ଟରେ ହେଉଛି, ଉପରେ ଗୋଟେ, ତଳେ ଗୋଟେ। ଏଇଟା ହେଉଛି ଉପର, ଆମେ ଯିବୁ ତଳକୁ। ତଳକୁ ଗଲେ ଦେଖିବା, ତଳେ ଆହୁରି ଭୟଙ୍କର। ଏଇଟା ହେଇ ହଁ, ମେନ୍ ଭିଡ଼ ହେଉଛି ଏଇଟା। ସମୁଦ୍ର ଭିଡ଼ ନୁହେଁ ତ, ଏଇ ସମୁଦ୍ର। ଏଇ ଆଉ ଏତିକି ଦୂରରେ ରହିଲା ଗେଟ୍। ବଢ଼ିଆ ନା ହେଇଛି ଭିଡ଼ ଆରଥରଠୁ କମ୍। ଆସନ୍ତୁ, ଯେତେବେଳେ ଯିବା ଏଣ୍ଟ୍ରି କରିବା ଭିତରକୁ। ଏତିକି କହିଛି ତ, ମୁଁ ଯେତେବେଳେ ଆସୁ ଆସୁ କହିଛି।
ନରେନ୍ଦ୍ର ରାଉତରାୟ ଘର ଖଲସା, ନରେନ୍ଦ୍ର ରାଉତରାୟ ଘର ଖଲସା। ଯଦି ଡାକ ଶୁଣିପାରୁଛନ୍ତି, ଯଥାଶୀଘ୍ର କର୍ମା ସମୁଦ୍ର ସୂଚନା କେନ୍ଦ୍ରକୁ ଆସି ଆପଣ ଘର ଲୋକ ସହିତ ସାକ୍ଷାତ କରନ୍ତୁ।
କଥା ହେଇବି ଆଉ ଆଗକୁ ଆ ତୁ, ଆଗକୁ ଆଗକୁ ଆଇ ପଛୁଆ ଯା।
ହେଇ ହେଇ, ଓଡ଼ିଆ ଭାଇନା। ତାଙ୍କରି ବା।
ଭାଇ,
କଣ ତମର ବିଲଗ କି ସି ବିଲଗ ଚ୍ୟାନେଲ ନା କଣ? ଜୀବନ ମହାନ୍ତି। ୱାନ୍ ଜୀବନ ୱାନ୍, ମତେ ଜୀବନ ବାହାର ଶୁଣା ଚାଲୁ। ଭାଇଙ୍କ ବ୍ଲଗ ଦେଖନ୍ତୁ। ହଁ ଭାଇ, ଭିଡ଼ିଓ ହେଇଯିବ।
ସବସ୍କ୍ରାଇବ କରିଦେବେ। କରିଦେଲୁ, ତୁ ପଳେଇ ଆସିବୁ। ହଉ, ଏଇ ଭିଡ଼ିଓଟା ମୁଁ ଆର ବର୍ଷ ବି କରିଥିଲି, ଝିଅ ପୁଣି ଏ ବର୍ଷ ବି ଆସିଛି। ଆର ବର୍ଷ ବି କରିଥିଲି ଆର ଭିଡ଼ିଓଟା। ଭଲ ଛୁଆଟା, ଗରିବ ଛୁଆ କରୁଛନ୍ତି। ଆଙ୍କୁ ସବୁ ଦାନ କଲେ ଲାଭ ଅଛି। ବାଲିଯାତ୍ରା ବୁଲି ପଇସା ୱେଷ୍ଟ କଲେ କ'ଣ ହବ? The beauty of Baliyatra, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସବୁ ହେଇଛି। ଦେଖନ୍ତୁ, ଯେତିକି ଦେଖେଇବା ଆଜି ଗୋଟା ଦିନର ବାଲିଯାତ୍ରା ନୁହେଁ, ଗୋଟେ ଦିନ ଯାହା ଆଜି ଦେଖେଇ ହବ ହବ, ପୁଣି ଆସିଲେ ସଣ୍ଡେ ଦେଖିବା। ଗୋଟେ ଦିନର ନୁହେଁ। ଆଜି ତ ଆସିଛି, ଆଜି ଦେଖିବା, କାଲି ପୁଣି ଟ୍ରାଏ କରି ଆସିବାକୁ। କାଲି ଭୁବନେଶ୍ୱର ବାଲିଯାତ୍ରା ବି ଅଛି, ତାକୁ ବି ଏକ୍ସପ୍ଲୋର କରିବା, ତାକୁ ବି ଦେଖିବା। ଦେଖିବା, ଆଜି ଦେଖିବା, ଯେତିକି ଦେଖି ହବ ସେତିକି ଦେଖିବା।
ଗାଁ ଭଳିଆ ଦେଖେଇ
ହେଇ।
ମାଛ ଥିଲେ ସବୁ ମରିଯାଇଛନ୍ତି 2 ଦିନ।
ହେଇ ବି ତା ଭିତରେ ମରିଛି ମାଛ ମରିଯାଇଛି।
ଏଠି ଗୋଟେ ବଞ୍ଚିଛି, ଏଇ ମାଛ ବଞ୍ଚିବ ଏଠି।
ପତ୍ର ପଡ଼ିଛି ଆ ଭିତରେ, ସେ କ'ଣ
ଏ ମାଛ ବଞ୍ଚିବ।
ଇଆ କଣ୍ଡିସନ, ଯେତେ ଯାହା କଲେ ବି, ଯେତେ ଇଏ କରିକି ଲୋକ ଦେଖିବାକୁ ହେଲେ ବି ମାଛ ମରିଯାଉଛନ୍ତି। ଏଟା ନା ଘର, ଏଇଟା ସବୁ ହେଇଛି ସେଲ୍ଫି ପଏଣ୍ଟ, ସେଲ୍ଫି ନେବା ପାଇଁ ଲୋକ।
ପ୍ରଚାର କରିବ, ଛାଡ଼ିବନି।
ହଁ, କ'ଣ ଭଲ ପଦ ଗୋଟେ କ'ଣ ନବୀନ ପଟ୍ଟନାୟକ କହ କୁହ। କଣ୍ଟ୍ରୋଭର୍ସିଆଲ କଥାଟା ଭାରି। କ'ଣ ନବୀନ ପଟ୍ଟନାୟକ ତାର ଆଡ଼ଭର୍ଟାଇଜମେଣ୍ଟ କରିବାକୁ କିଛି ଛାଡ଼ିବନି। ଆଡ଼ଭର୍ଟାଇଜ କରିବା ପାଇଁ ଏତେ ଜିନିଷ କରୁଛି, ଏଠି ମାଛ ମଲେଣି।
ଚାଲ ଚାଲ ଚାଲ।
ହେଇଛି ହେଇ ହେଇ ହେଇଛି, ଗୋଟେ ଗାଁ ମାହୋଲ ଟ୍ରାଏ କରିଛନ୍ତି। ଗାଁ ମାହୋଲ କରିବାକୁ ଟ୍ରାଏ କରାହେଇଛି, କରିଛି ବହୁତ।
60% successful, 40% failure. ମାଛ ବଞ୍ଚିଥିଲେ ହେଇଥାନ୍ତା 60-80%। ମାଛ ଗୁରା ସଫା ହେଇଗଲେଣି। ଏହା କରନ୍ତି ଆମ ନବୀନ ବାବୁ ପ୍ରଚାର କରିବାକୁ, ପ୍ରଚାର ପ୍ରସାର ଚାଲିଛି। ଆଉ ଏଇଟା ଯେ ବାଲିଯାତ୍ରା ଏଇଆ ହବ, ମାଛ ହବ, ଇଏ ହବ, ସିଏ ହବ। ମାଛ କେବେ ଦେଖିବାକୁ ମିଳିଲା? ଗୋଟା ମରିବ ମରିବ ହଉଛି, ମାଛ ନାହିଁ। ମାଛ ଏଇଟା ଗୋଟେ କ'ଣ ହେଇଛି ଲୋକଙ୍କ ପାଇଁ, ଏଇ ଗୋପାଳନ ଗୋପାଳନ ସବୁ ମାଛ ରଖା ହେଇଛି, ଖାଲି କହିବାକୁ କଥା, ମାଛ କିଛି ନାହାନ୍ତି, ମାଛ ମରିଗଲେଣି। ହଲିଷ୍ଟର ଗାଈ।
ଆରେ କୋଉଠି ଅଛ?
କେତେ ବଡ଼ ଗାଈ ଦେଖ, ବହୁତ ବଡ଼ ଗାଈ। ନର୍ମାଲ ଗାଈ ଯେତିକି ଥାନ୍ତି ତାଙ୍କଠୁ ବହୁତ ବଡ଼। ଏଠି ଫାର୍ମିଂ କିଛି ଦିନ ପାଇଁ ଇଏ ହେଇଛି, ଆଉ ସେଇଠି ଲାଗିବନି, ନେଇ ପଳେଇବେ ଲୋକ ଗାଈ। ଏଇଆ ହେଇଛି।
ସିଆଡ଼େ ସବୁ କଣ ସେଗୁଡ଼ା?
ମୁଁ ଆସିଛି ତ, ଦେଖିଲୁ ଫ୍ରେମ୍ରେ ଦେଖାଯାଉଛି? ଏଇ ଫ୍ରେମ୍ରେ ମୁଁ ଦେଖାଯାଉଛି ଏତିକି ପୁରା ହଉଛି ନା ମୁଣ୍ଡ ଫୁଣ୍ଡ କଟୁଛି? ଠିକ୍ ଅଛି, ଏମିତି ଆଉଛି, ଏସବୁ ଦେଖୁଛୁ। ତାହେଲେ ଦେଖିବା। ଏଇଟା ହେଉଛି ଗୋଟେ ନୂଆ ହେଇଛି ଏ ବର୍ଷ, ନାଇଁ? ନୂଆ ହେଇଛି ଟି ଏପଟେ କୁହ। ନୂଆ ହେଇଛି ଏ ବର୍ଷ, ନୂଆ ହେଇଛି। ମୁଁ କହିଲି କାଳେ ମୁଁ ଜାଣିନଥିବି। ମୁଁ ଦେଖିବା, ମୋର ଷ୍ଟାଣ୍ଡଟା ଆଣିବାକୁ ଭୁଲି ଯାଇଛି, ଯେଉଁ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବାକୁ। ସାରି ଦୁନିଆ କଡ଼କନାଥ କୁକୁଡ଼ା, କଡ଼କନାଥ କଡ଼କ, ଏଟା ବ୍ରଏଲର। ଏସବୁ ଏଇଟା ଏଇଆ ସବୁ ହେଇଛି। କେତେ ବଡ଼ ବଡ଼ କୁକୁଡ଼ା ହେଇଛନ୍ତି। ଏଇଟା କି କୁକୁଡ଼ା? BPR କୁକୁଡ଼ା।
କୁକୁଡ଼ା ଚିଆଁ ପାଇଁ ଯୋଗାଯୋଗ।
କୁକୁଡ଼ା ଚିଆଁ ପାଇଁ ଏ ନମ୍ବରରେ ଯୋଗାଯୋଗ ରଖିଥା ନମ୍ବର ଦେଖିଥାନ୍ତୁ। କୁକୁଡ଼ା ଚିଆଁ ପାଇଁ ଏଠିକି ବଡ଼ ବଡ଼ କୁକୁଡ଼ା ହେବେ। ତା ଗୋଡ଼ ଦେଖନ୍ତୁ ନା, ମଣିଷ ଗୋଡ଼ ଭଳିଆ ହେଇଛି। କେତେ ବଡ଼ ବଡ଼ କୁକୁଡ଼ା ଏଗୁଡ଼ା। କ'ଣ କରିବେ ଏଡ଼େ ଏଡ଼େ କୁକୁଡ଼ା? ଗୋଟା କୁକୁଡ଼ା 7, 6 କିଲୋ ଖଣ୍ଡେ ହବ। କୁଆଡ଼େ ଗଲା ନେହା? ତା ଫୋନ ଲାଗୁନି। ଏଇଟା କ'ଣ ଆକ୍ୱାରିୟମ? ଭାରି ଜୋରେ ଗନ୍ଧ। ତଥାପି ଦେଖିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ ଯେଉଁ ଗନ୍ଧ ହେଉଛି ଘୁଷୁରି, ଆପଣମାନେ ଜାଣିଛନ୍ତି। ତେଣୁ ଯେଉଁ କଷ୍ଟ କରାହେଉଛି ଭିଡ଼ିଓ ପାଇଁ, ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଯେତେ ପାରିବେ ସେତେ ସେୟାର କରିବେ ଦୟା କରିକି। ଭାଇ ନୂଆ କରିକି ଭିଡ଼ିଓ କରୁଛି, ଚ୍ୟାନେଲ୍ କରୁଛି, ସେୟାର କରିବେ, ଏମିତି ସପୋର୍ଟ କରିବେ। ମୁଁ ଆଗକୁ ଆହୁରି ମୋତେ ଏନର୍ଜି ମିଳିବ, ମୁଁ ଆଉ କିଛି ଏକ୍ସଟ୍ରା ନୂଆ ନୂଆ ଜାଗା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଗିରି ରାଜା କୁକୁଡ଼ା।
ମନ୍ଦିର।
ମନ୍ଦିର ବନା ହେଇଛି ଏଇଟା ଗୋଟେ। ହେଇ ପ୍ରଭୁ ଜଗନ୍ନାଥ। हे प्रभु कृष्ण जगन्नाथ प्रेमानंद हरे, ये क्या हुआ? चलो, କାରଣ ବାଡ଼ି ଗଡ଼ଣାରେ କୁକୁଡ଼ା ପାଳନ ଗଡ଼ଣାରେ।
चलो चलो।
ଆଜି ହ୍ୟୁମାନ ସାଗର ଆଇଛି ଗୀତ ଗାଇବାକୁ। ହ୍ୟୁମାନ ସାଗର ଭାଇ ଆସିଛନ୍ତି ଗୀତ ଗାଇବାକୁ। ଅଭିଜିତ ମଜୁମଦାର ଭାଇ, ହ୍ୟୁମାନ ସାଗର ଭାଇ ଆସିଛନ୍ତି ସବୁ। ଆଣ୍ଡ ଏଇଟା ପରଫର୍ମାନ୍ସ ଥିଲା କୁଲଦୀପର।
कि जैसे हर एक हिंदुस्तानियों की जान होती है चाय की प्यालियों में, उसी तरह हम जैसे कलाकारों की जान
अरे वाह।
କୁଲଦୀପ।
होती है आप सभी की
ताली में।
ଏଇ ପଟଟା ପୁରା ଦୋଳି ସେକ୍ସନ ପୁରା, ଯେତିକ ରାମଦୋଳି ଯାହା ବି ଅଛି ଏଠି। ଟୋଟାଲ କେତେଟା ରାମଦୋଳି ପଡ଼ିଛି? 1, 2, 3, 4, 5, 6, 7, 8, 12ଟା ରାମଦୋଳି ଟୋଟାଲ ପଡ଼ିଛି। ଯାଉଛୁ ଦୋଳି ଆଡ଼କୁ, ଟିକେ ଦୋଳି ଖେଳିବା, ଟିକେ ଦୋଳି ଖେଳିବା ସେଠି, ଦେଖିବା ଯାଇ ସେଠି କ'ଣ ଦୋଳି ଅଛି, ଦେଖିବା ଆପଣଙ୍କୁ ମଜା ମଜା କ'ଣ ହେଉଛି। ମେନ୍ ତ ମୁଁ ଦୋଳି ଖେଳିବାକୁ ଆଇଛି ଫାଷ୍ଟ ବାଲିଯାତ୍ରା। ଏଇଟା ସବୁଠୁ ବଡ଼ ଦୋଳିଟା ବାଲିଯାତ୍ରାରେ ପଡ଼େ, ବଡ଼ ରାମ ଦୋଳିଟା। ଆଉ ଗୋଟେ ଯେଉଁ ହାମର ଦୋଳି ଅଛି ସେଇଟା।
ଯୋଉମାନେ ହାତ ଉଠେଇଛନ୍ତି ସମସ୍ତଙ୍କୁ ମରଣ, ସମସ୍ତେ ଗାଇବେ। ତୁ ନୂଆ ନା ନୂଆ ମତେ ପାଗଳ କଲୁ।
ସବୁଠୁ ବଡ଼ ରାମଦୋଳିଟା ଏଇଟା। ରାମଦୋଳି ଆଇଛି, ରାମଦୋଳି ଦେଖନ୍ତୁ ଆପଣ, ଏ ରାମଦୋଳିଟା କେତେ ବଡ଼ ହେଇଛି। ଏଇଟା ଦେଖନ୍ତୁ, ଏଇଟା ନିଶ୍ଚିତ ଦେଖିଦିଅନ୍ତୁ। ଆଉ ଯଦି ଆସୁଛନ୍ତି ବାଲିଯାତ୍ରା, ଏଇଠୁ ନିଶ୍ଚିନ୍ତ ଗୋଟେ ଟି ସାର୍ଟ କିଣନ୍ତୁ। କିଣିଲେ ଆମ ଓଡ଼ିଆ ଭାଇର ଗୋଟେ ଷ୍ଟଲ୍ ଏଇଟା। ଓଡ଼ିଆ ଭାଇ ତାକୁ ଯେଉଁ ବନେଇଛି, ପୁରା ମ୍ୟାନୁଫ୍ୟାକ୍ଚରିଂ ବି ନିଜେ କରୁଛି। ଓଡ଼ିଆ ଭାଇର ପୁରା ଷ୍ଟଲ୍, ସେ ତାକୁ କିଣୁଛି। ଆଉ ଯଦି ଭିଜିଟ୍ କରୁଛନ୍ତି ଏଠିକୁ, ନିଶ୍ଚିନ୍ତ ଏଇଠୁ ଗୋଟେ ନିଅନ୍ତୁ, ତାକୁ ବହୁତ ହେଲ୍ପ ହେଇଯିବ, ଗରିବ ପିଲାଟା।
दो पहियों पर चलता दिन है।
फिटनेस का मंत्र है, फ्रीडम का एहसास है। Strider.
It's not just a cycle.
Cycle ସବୁ ଅଛି ରେଡି।
ଟିଭିରେ ଆସିବ ଏଟା, କ'ଣ କୁହ? ନ୍ୟୁଜ୍ରେ ଆସିବ। ଆଉ କହ, ଏଥରକର ବେପାର ଭଲ ନା ନାହିଁ? ବେପାର ନାହିଁ, ଲୋକ ଏକ ପ୍ରବଳ, ବେପାର ନାହିଁ। ଲୋକ ବେପାର, ଲୋକ ହଉଛନ୍ତି କିନ୍ତୁ ବେପାର ନାହିଁ। ସମସ୍ତଙ୍କର ସେଇଆ, ଆଉ କ'ଣ କରିବା? ହଉ, ଆଗକୁ ଦେଖିବା, ପଚାରିଦବା। Live concert.
Scotch ଖାସ୍ ଆପଣମାନଙ୍କ ପାଇଁ ଏଥର ବାଲିଯାତ୍ରାର ମେଗା ଅଫର। ପାଞ୍ଚଟି ଭାନିଲା କପ୍ ମାତ୍ର 40 ଟଙ୍କାରେ, ମାତ୍ର 40 ଟଙ୍କାରେ ପାଞ୍ଚଟା ଭାନିଲା।
ଫାଇନାଲି ଛୁଆ ଖାଇଲେ ଆଇସ୍କ୍ରିମ୍। ହଁ, ଆଇସ୍କ୍ରିମ୍ ଗୋଟା ଖାଉଛି ବ୍ଲାକ୍ କରେଣ୍ଟ। ଆଉ କେତେ ଟଙ୍କା? 5 ଟଙ୍କା। ହଁ, କେମିତି ଲାଗିଲା ଲସି ପିଇକି? କଳ୍ପନାର ଭୁବନେଶ୍ୱର ଲସି ପିଇ କଟକରେ ଅନୁଭୂତି କେମିତି?
ଯେତେ ପିଇଲେ ବି ସରୁନି।
ଏତେ ପିଲା ସରୁନି, ତାମାନେ କ୍ୱାଣ୍ଟିଟି ଭଲ ଦେଇଛନ୍ତି। ଆଚ୍ଛା, ଏ ତ ମୁଁ ଟିକେ କହିଦିଏ ତ, ଆମ ଏରିଆ ଲସି ଯୋଉ ଭାଇନା ଭୋଲ୍ଟେଜ ଲସିଟା ଭଲ ହେଇଛି, ଟିକେ ପାଣିଚିଆ।
ହେଇଛି ଭାଇ, ଖରାପ ଭାବିବେନି, ଯଦି ମୋ ଭିଡ଼ିଓ ଦେଖିବ ରାଗିବନି, କିନ୍ତୁ ଟିକେ ପାଞ୍ଚିଆ ହେଇଛି, ଭଲ ହେଇଛି। କ୍ୱାଣ୍ଟିଟି ବହୁତ ଅଧିକ, 50 ଟଙ୍କାରେ ବହୁତ ହେଉଛି। ଆଉ କ'ଣ ଦେଇଥାନ୍ତେ? କିନ୍ତୁ ତାଙ୍କ ଦୋକାନ ଯେଉଁଠି ପ୍ରପର କଳ୍ପନା ଗଲେ, ମୁଁ ବହୁତ ଥର ପିଇଛି ଭାଇଙ୍କ ପାଖରେ କଳ୍ପନାରେ, ସେଠି ପିଇଲେ ସେ ପୁରା ବଢ଼ିଆକି ଦେବେ, ରାବିଡ଼ି ଲସି ତାଙ୍କର ପିଇବେ, ମସ୍ତ। ତାଙ୍କ ଆଡ୍ରେସଟା ଡିସ୍କ୍ରିପ୍ସନରେ ଲିଙ୍କରେ ଦେଇଦେବି। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟଲ୍ଟା ପଡ଼ିଛି ଫ୍ରିଡ଼ମ୍ ତରଫରୁ, ଆଉ ତାର ପ୍ରାଇସ୍ ରେଟ୍ ଦେଖିକି ମାନେ ଖୁସି ଲାଗିଲା। ଆପଣମାନେ ଦେଖନ୍ତୁ, 12 ଟଙ୍କା, 14 ଟଙ୍କା, 18 ଟଙ୍କା, 15 ଟଙ୍କା ଏମିତି ପ୍ରାଇସ୍ ନେଉଛନ୍ତି। ଯଦି ଆପଣ ଆସୁଛନ୍ତି ଏଇଟାକୁ ନିଶ୍ଚିନ୍ତ ଆସନ୍ତୁ ଆଉ ଖାଆନ୍ତୁ, ବହୁତ ଭଲରେ ଏନ୍ଜୟ କରିବେ। ବହୁତ କମ୍ ରେଟ୍ରେ ଆଉ ବଢ଼ିଆ ଟେଷ୍ଟି ଦେଉଛି, ମୁଁ ନିଜେ ଖାଇଲି। ଏଇଟା ଦେଖିଥାନ୍ତୁ ଲୋକେସନଟା ଏଇଟା ଏଇଠି। ଆଜି ପାଇଁ ଏତିକି। ସାରିକି ଯାଉଛୁ ବାଲିଯାତ୍ରା। ଯଦି ଆଉ ଥରେ ଆସିବାର ହେଲା, ଏଇଠୁ ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା। ତାହେଲେ ଆଜି ପାଇଁ ଏତିକି, ଯାଉଛୁ। ଆଉ ଭିଡ଼ରେ କରିହେବନି ଭିଡ଼ିଓ, ସେଥିପାଇଁ ଚାଲନ୍ତୁ ଯିବା, ଦେଖା ହେବା ଘରେ ପହଞ୍ଚି। ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ ଆଉ ସପୋର୍ଟ କରିଥାନ୍ତୁ। Take care, bye bye, good night.